ଆଜି ଆମର ଘର ପିଣ୍ଡା ସବୁ ଶୂନ ହେଇକି ରହିଯାଇଛି, ମୁଁ କହୁଛି ସେଇଟା। ତ ଆମେ ଏଠି ଆମେ ମାଡ଼ ବସେଇଛୁ, ତ ଆମକୁ ସେଇଟା ବହୁତ ଦୁଃଖ ଲାଗୁଛି।
କରିଥିଲେ ମତେ କେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି।
ଏଥିପାଇଁ କିଏ ଦାୟୀ ମୁଁ ପଚାରୁଛି? ସେଇ ସରକାର ହିଁ ଦାୟୀ। ଆଉ ସେଇ ସରକାର ଯେ ପର୍ଯ୍ୟନ୍ତ ଆମର ଦାବିକି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ବସି ରାସ୍ତାଘାଟ, ଗାଡ଼ି ପତ୍ର ସବୁ ବନ୍ଦ କରିବୁ। ଆଉ ଶେଷରେ ଆମେ ତାଙ୍କରି ନିବାସରେ ଯାଇ ଆତ୍ମହତ୍ୟା ଦେବୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧ, ନାରୀ ସଶକ୍ତିକରଣ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କ'ଣ ସ୍ୱୟଂ ସହାୟକ ଗୋଷ୍ଠୀକୁ କିଛି ପଇସା ଦେଇ ଦେଇ ବଡ଼ି ପାମ୍ପଡ଼ କରିଦେଲେ ସେତିକିରେ କ'ଣ ସୀମିତ ରହିଗଲା? ଆମେ ନିଜେ ଟ୍ରେନିଂ ନେଇକି ନିଜେ ନିଜେ ଆମେ ନିଜ ଗୋଡ଼ରେ ଛିଡ଼ା ହେଇଛୁ, ତଥାପି ବି ଆଜି ଆମର ଚାକିରି ନାହିଁ। ତଥାପି ଅକ୍ଷମ, ଗଭର୍ଣ୍ଣମେଣ୍ଟ ଆମକୁ ଚାକିରି ଦେବା ପାଇଁ ଅକ୍ଷମ। ତେଣୁ ଆଜି ଗୋଟେ ଲଜ୍ଜାର ବିଷୟ ଯେ ଆମେ ଆଜି ରାଜରାସ୍ତାରେ ଆଜି ପୂଜା କରୁଛୁ, ଆଜି ଲକ୍ଷ୍ମୀଙ୍କ ପୂଜା, ଯୋଉଟାକି ମାନେ ଘରେ ଓଡ଼ିଆ ଘରର ବୋହୂ କେତେ ସମ୍ମାନ, ଓଡ଼ିଆ ଘରର ବୋହୂ ସେ ଓଢ଼ଣା ଟାଣିକି ରହେ ଘର ଭିତରେ, ଲକ୍ଷ୍ମୀ ପୂଜା କରେ।
26ରୁ
କିନ୍ତୁ ଆଜି ଏତେ ବଡ଼ ଲଜ୍ଜାର ବିଷୟ ଯେ ଆମେ ଆଜି ରାଜରାସ୍ତାରେ କରୁଛୁ। ୟାଠୁ ଆଉ ନିନ୍ଦନୀୟ କଥା କିଛି ନାହିଁ।
କିଛି ନୁହଁ।
ଆମେ ଏଇଆ ବାର୍ତ୍ତା ଆମ ତ ଆମେ କାମ କରିବୁ ନା, ଆମେ ଗୋଟେ ହେଲା ଓଡ଼ିଆ ଘରର ବୋହୂ, ତ ଆମ କାମ ଆମେ କ'ଣ ଏଠି ଚୁପ୍ ହେଇକି ବସିବୁ କି? ଆମେ ଘରରେ ତ କରିପାରିବୁ।
ଆମର ହେଲ୍ଥ ମିନିଷ୍ଟର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଯେ ଆମେ ତମର ପୋଷ୍ଟ ବାହାର କରିବୁ ରିସେଣ୍ଟ। 2 ବର୍ଷ ହେଲା ଧାରଣାରେ ବସି ବସି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ପୋଷ୍ଟ ବାହାରିବାର ନାହିଁ।
ନାଇଁ,
2006ରୁ 2019 ହେଲା ଆମେ ଏଏନ୍ଏମ୍କୁ ପୁରା
ଏଏନ୍ଏମ୍ କୁ ସେ ଗୁରୁତ୍ୱ କାହିଁକି ଦଉନାହାନ୍ତି? ତ ଆଶା ମାନଙ୍କର ଦରମା ବଢେଇଲେ, ଅଙ୍ଗନବାଡି ଦିଦିଙ୍କର ବି ଦରମା ବଢେଇଲେ, ତ ଏଏନ୍ଏମ୍ କୁ ସେ କଣ ପାଇଁ ଗୁରୁତ୍ୱ ଦଉନାହାନ୍ତି?
ଆମେ ତାଙ୍କ ଠାରୁ କ୍ୱାଲିଫାଏ
ଆଉ ଯଦି ବା ଗୁରୁତ୍ୱ ନ ଦଉଛନ୍ତି, ବାରମ୍ବାର ବାରମ୍ବାର ଟ୍ରେନିଂ ଦେଇ ପିଲାମାନଙ୍କର ଭବିଷ୍ୟତ କାହିଁକି ନଷ୍ଟ କରୁଛନ୍ତି?
ଆମେ କାହିଁକି ନଷ୍ଟ କରୁଛନ୍ତି?
ଦାରିଦ୍ର୍ୟ, ହଁ, ପିଲାମାନଙ୍କର ଦାରିଦ୍ର୍ୟ ସୀମାରେଖା ଭିତରେ ସେମାନେ ଥାଇ ଯୋଉ ସେମାନେ କିଭଳି ଭାବରେ, କିଭଳି ଅବସ୍ଥାରେ ସେମାନେ ପାଠ ପଢୁଛନ୍ତି, ଏଥିପାଇଁ କିଏ ଦାୟୀ?
ଆଉ ଯଦି ସେ ଷ୍ଟୁଡେଣ୍ଟ ମାନଙ୍କୁ ଫ୍ରିରେ ସେ ଶିକ୍ଷା ଦିଅନ୍ତା, ସ୍ୱାସ୍ଥ୍ୟ ବିଷୟରେ ତାଙ୍କୁ ସଚେତନ କରିବା, ଏତେ ହଁ ଶୁଣନ୍ତୁ, ଏତେ ପଇସା ନେଇକି ପ୍ରାଇଭେଟ ଛୁଆମାନଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ନେଇକି କରାଉଛି, ଆଉ ଗଭର୍ଣ୍ଣମେଣ୍ଟ ଛୁଆ ବି ମଧ୍ୟ ସଫର ହେଉଛନ୍ତି, ସେମାନେ ବି ପଇସା ଦେଇକି କରିଛନ୍ତି, ଏନ୍ତା ନେଇକି ଫ୍ରି ସେମାନେ କରାଉଛନ୍ତି, ତ ସେମାନେ ମୁକ୍ତ କରିଦିଅନ୍ତୁ। କାହିଁକି ସେମାନେ ପଇସା ନେଉଛନ୍ତି ଆଉ ଇଏ କହୁଛନ୍ତି କି ପାଠ ପଢ଼ିବା ଦରକାର? ତ ସେମାନେ ଆମକୁ ଦରକାର କି ସେମାନେ ଯଦି ଆମକୁ ଦେଇପାରୁ 17,000 ଯଦି ଷ୍ଟୁଡେଣ୍ଟକୁ ସେମାନେ ଯଦି ଦେଇପାରୁନାହାନ୍ତି, ତାହେଲେ ସେମାନେ ପୁରା ଟୋଟାଲି ଟ୍ରେନିଂ ବନ୍ଦ କରିଦିଅନ୍ତୁ, ବନ୍ଦ କରନ୍ତୁ। ତାପରେ ପୋଷ୍ଟିଂ ଦେଇ ସାରିଲା ପରେ ସେମାନେ ପୁଣି ତାଙ୍କର ପାଠ୍ୟକ୍ରମ ଚାଲୁ ରଖିବେ। ଆଜି ଆମର ଘର ପିଣ୍ଡା ସବୁ ଶୂନ ହେଇକି ରହିଯାଇଛି, ମୁଁ କହୁଛି ସେଇଟା। ତ ଆମେ ଏଠି ଆମେ ମାଡ଼ ବସେଇଛୁ, ତ ଆମକୁ ସେଇଟା ବହୁତ ଦୁଃଖ ଲାଗୁଛି। ମୁଁ ଏତିକି କହିବାକୁ ଚାହୁଁଛି।
ଯଦି ପିଲାଙ୍କୁ ପୋଷ୍ଟିଂ ଦେଇଥାନ୍ତେ, ତାହେଲେ ଆଜି 17,000 ପିଲା ଏଠି ବସି ନଥାନ୍ତେ। ତ ଧୀରେ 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 କମିଥାନ୍ତା ପିଲାଙ୍କ ସଂଖ୍ୟା। କିନ୍ତୁ ପୋଷ୍ଟିଂ ନାହିଁ, ଟ୍ରେନିଂ ବେଶୀ। ତ ଟ୍ରେନିଂ ବେଶୀ ହେବାରୁ ବେଶୀ ବଢିଲା, ପିଲାଙ୍କ ସଂଖ୍ୟା ବଢିଲା, ଦାରିଦ୍ର୍ୟ ବଢିଲା, ସବୁ କିଛି ବଢିଲା।
ଆମର ତ ହେଲାଣି 3-4 ଦିନ ହେଲାଣି ଆମେ ଧାରଣା ଦେଇକି ଆସୁଛୁ, ଅନଶନରେ ମଧ୍ୟ ବସିଛୁ।
ଖାଲି ଧାରଣା ନୁହେଁ, ଆମରଣ ଅନଶନ ବି କରିଛୁ, ପାଣି ଟୋପାଏ ବି ପିଇନୁ।
ହଁ, ଆମେ ତ ସେଥିପାଇଁ ଆମେ
2006ରୁ 2019 ପର୍ଯ୍ୟନ୍ତ ଟ୍ରେନିଂ କରିକି 17,000 ପିଲା ଆମ ଓଡ଼ିଶାରେ ବେକାର ହେଇକି ଅଛନ୍ତି। ଯେ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଦିଆଯିବ ନାହିଁ, ଆମେ ଶପଥ କରୁଛୁ ସବୁ ପିଲା କି ଆମେ ନବୀନ ନିବାସ ସାମ୍ନାରେ ସମସ୍ତେ ଆତ୍ମାହୁତି ଦେବୁ।